ରାଜ୍ୟରେ ନାବାଳିକା ଓ ମହିଳାଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି। ଆଜି ବରଗଡ଼ ଜିଲ୍ଲା ଗାଇସିଲଟରେ ଜଣେ ନାବାଳିକା ପୋଡ଼ି ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର, ବଳଙ୍ଗା, ପଟାମୁଣ୍ଡାଇ ଘଟଣାରୁ ଯାହା ଲାଗୁଛି ପୋଲିସର ମନୋବଳ ଭାଙ୍ଗି ଯାଇଛି, ତଦନ୍ତ ଦିଗହରା ହେଉଛି, କାରଣ ସରକାର କିଛି କରିବା ଅବସ୍ଥାରେ ନାହାନ୍ତି ବୋଲି ଅଭିଯୋଗ ବାଢିଛି ବିଜେଡି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲାଣି। ପଟାମୁଣ୍ଡାଇ ଘଟଣାରେ ଝିଅର ବାପା କହିଥିଲେ ଯେ 6 ମାସ ତଳେ ଏଫଆଇଆର୍ ଦେବାକୁ ଯାଇଥିଲେ, ହେଲେ ପୋଲିସ ଏଫଆଇଆର୍ ନ ରଖି ନମ୍ବର ବ୍ଲକ୍ ଏବଂ ଅଶ୍ଳୀଳ ଫଟୋ ଡିଲିଟ୍ କରିବାକୁ କହିଲେ। ଏହା ପୋଲିସର ଅବହେଳା, ଯେଉଁଥିପାଇଁ ଝିଅର ଜୀବନ ଗଲା ବୋଲି ବିଜେଡି କହିଛି। ମୃତକଙ୍କ ପରିବାରକୁ ପୋଲିସ ଏଫଆଇଆର୍ କରିବାକୁ କହି ଅଭିଯୁକ୍ତଙ୍କୁ ଗିରଫ କଲା। ଯେଉଁ ପୋଲିସ ଏଫଆଇଆର୍ ଗ୍ରହଣ କରିନଥିଲା, ଆଜି କେମିତି ସେହି ଏଫଆଇଆର୍ ରଖି ଅଭିଯୁକ୍ତକୁ ଗିରଫ କଲା ବୋଲି ବିଜେଡି ପ୍ରଶ୍ନ କରିଛି। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛି ବିଜେଡି। ଆଜି ଗାଇସିଲଟରେ ଆଉ ଏକ ଦୁଃଖଦ ଘଟଣା ଘଟିଛି। କେତେ ଛାତ୍ରୀ ମଲେ, ଧର୍ଷଣ ହେଲେ ସରକାର ସଚେତନ ହେବେ ବୋଲି ବିଜେଡି ପ୍ରଶ୍ନ କରିଛି। ବଳଙ୍ଗା ଘଟଣାରେ ପୋଲିସ ଆତ୍ମହତ୍ୟା ଥିଓରି ଆଣି ଥୋଇଲେ, ଏବେ ପଟାମୁଣ୍ଡାଇ ଘଟଣା ପାଇଁ କ'ଣ ଥିଓରି ଆଣିବେ ବୋଲି ବିଜେଡି କହିଛି।
ଆଜି ଯେତେବେଳେ ମିଡ଼ିଆ ସେଠି କଭର କରୁଛି, ସେଠି ପୁଣି ବଳଙ୍ଗା ଘଟଣା ଭଳିଆ ଚପଲ ମିଳିଛି, ବୋଟଲ ମିଳିଛି, କିନ୍ତୁ କାଲି ସକାଳେ ଆକୁ ପୁଣି ଆତ୍ମହତ୍ୟାର ରୂପ ଦେବାକୁ ଏ ସରକାରର ଲୋକମାନେ ଲାଗିଯିବେ। ତେଣୁ ଏ ନାବାଳିକ ଝିଅର ତ କିଛି ମାନସିକ ଚାପ ନଥିବ, ଛୋଟ ଝିଅଟେ ଖେଳି ବୁଲି ପାଠ ପଢ଼ିକି ଜୀବନ କାଟିବା ସମୟ ତାର। ଆକୁ ଆତ୍ମହତ୍ୟାର ରୂପ ନ ଦେଇକି ଏ ସରକାର ସବୁ କଥା ସାମ୍ନାକୁ ଆଣନ୍ତୁ। ଯେଉଁଭଳି ଭାବରେ ଅପରାଧ ବଢ଼ୁଛି, ମହିଳା ଅସୁରକ୍ଷିତ ହେଇପଡ଼ିଛନ୍ତି, ଆମେ ଆଉ ଥରେ କହି ରଖିବାକୁ ଚାହୁଁଛୁ, ଅନୁରୋଧ କରିବୁନି, ତାଗିଦ କରୁଛୁ, ଯେଉଁଭଳି ଭାବରେ ଲୋକଙ୍କର ଭରସା ଏ ସରକାରରୁ ତୁଟି ସାରିଛି, ଆଗାମୀ ସମୟରେ ସାଧାରଣ ଜନତା ବିଜୁ ଜନତା ଦଳ ସହିତ ରାଜରାସ୍ତାକୁ ଓହ୍ଲେଇ ଆପଣଙ୍କୁ ଜବାବ ଦେବେ।
ପୁଲିସ ତାର ମନୋବଳ ଭାଙ୍ଗି ଯାଇଛି। ଏ ସରକାର ବର୍ତ୍ତମାନ କିଛି କରିବା ଅବସ୍ଥାରେ ନାହାନ୍ତି। ଆପଣ ପଟାମୁଣ୍ଡେଇ କଥା ଦେଖନ୍ତୁ। ପଟାମୁଣ୍ଡେଇରେ ସେ ଝିଅର ବାପାଙ୍କର ଷ୍ଟେଟମେଣ୍ଟ ହେଉଛି ଯେ ଆମେ 6 ମାସ ତଳୁ ଯାଇକି ପୋଲିସରେ ଏଫଆଇଆର୍ କରିଥିଲୁ, ସେ ଏଫଆଇଆର୍ ଗ୍ରହଣ ନକରି ଆମକୁ ପରାମର୍ଶ ଦେଲେ ତା ଫୋନ୍ ବ୍ଲକ୍ କରିଦିଅ ଆଉ ଡିଲିଟ୍ କରିଦିଅ ନ୍ୟୁଡ୍ ଫଟୋ ସବୁ। ତେଣୁ ପୋଲିସର ଏଇଥିରୁ ଅବହେଳା ବା ପୋଲିସ ଯେଉଁ ଘଟଣାକୁ ଗୁରୁତ୍ୱ ଦେଲା ନାହିଁ, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଗଲା। ଆଜି ଘଟଣା ଘଟିବାର ଆଜି ଗୋଟେ ସପ୍ତାହ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ବଳଙ୍ଗା କେସ୍ରେ ଆପଣ ଦେଖିଲେ ଯେ ସେଠି ପୋଲିସ ଗୋଟେ ସୁଇସାଇଡ଼ ଥିଓରି ଆଣି ଆପଣମାନଙ୍କ ଆଗରେ ଥୋଇଲେ। ତେଣୁ ଏଠି କ'ଣ ଗୋଟେ ପୋଲିସ ଖୋଜୁଛି, କେଉଁ ଥିଓରି ଆଣିକି ଥୋଇବ ସାମ୍ନାକୁ? ତେଣୁ ପୋଲିସ ବର୍ତ୍ତମାନ ଏସବୁ କଥାରେ ବିଫଳ ହେଇଛି। ପୋଲିସ ବାଲେଶ୍ୱର ଘଟଣାରେ ପୋଲିସ ଯେତେବେଳେ ଶାସକ ଦଳ ଏବିଭିପିର ଛାତ୍ର ନେତାଙ୍କୁ ଗିରଫ କରାଗଲା, ସରକାର ସେଠି ଇମିଡ଼ିଏଟଲି ସେ ଆଇଜିଙ୍କୁ କାର୍ଯ୍ୟରୁ ଛୁଟି ଦେଇଦେଲେ, ତାକୁ ବାହାର କରିଦେଲେ। ତେଣୁ ଏଥିରୁ ଜଣାପଡ଼ୁଛି ସରକାର କେଉଁଠି ନା କେଉଁଠି ପୋଲିସ ଉପରେ ଅଦୃଶ୍ୟ ପ୍ରେସର କରୁଛନ୍ତି ଯେ ସିଏ ତଦନ୍ତକୁ ବାଟବଣା କରିବା ପାଇଁ, ରାଜନୈତିକ ରୁଟି ସେକିବା ପାଇଁ, ଯାହାଫଳରେ ପୋଲିସ ଦିଗହରା ହେଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।